ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ତ ସାଙ୍ଗମାନେ, ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖି ଜାଣିସାରିଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାବା କେଦାରନାଥଙ୍କ ଧାମରେ। ଆଉ ଏବେ ସକାଳ ହେଲୁ, ଏବେ ହେଲା 6ଟା। ଆମେ ସମସ୍ତେ ଉଠିଲୁ, ଏବେ ଫ୍ରେଶ୍ ଟିକେ ହେବୁ, ଯିବୁ ଦର୍ଶନ କରିବା ପାଇଁ। ଆଉ ଏଠି ଗୋଟେ ଗରମ ପାଣି ବାଲ୍ଟି 150 ରୁପିସ୍। ଏତେ ଥଣ୍ଡା ଅଛି, କିଛି ମାଇନସ୍ ଡିଗ୍ରୀ, -3, 4 ଏମିତି ଅଛି ଯେ କାଲି ରାତି ପୁରା ବର୍ଷା, ସ୍ନୋଫଲ୍ ହେଇଥିଲା। ମୁଁ ଦେଖାଉଛି ଆପଣଙ୍କୁ, ମାନେ ହାତ ଗୋଡ଼ କିଛି କାମ କରୁନି, ପୁରା କୋଲାପ୍ସ। କ'ଣ ଗାଧେଇବୁ, କ'ଣ ରେଡ଼ି ହେବୁ, କ'ଣ ଦର୍ଶନ କରିବା ପାଇଁ ଯିବୁ? ତଥାପି ଏବେ ପୁରା ଲାଇନ୍ ଲାଗିଗଲାଣି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଖାଲି ସ୍ନୋ, ଚାରିଆଡ଼େ ଖାଲି ସ୍ନୋ। ଦେଖନ୍ତୁ, ଚାରିଆଡ଼େ ଖାଲି ବରଫରେ ଭର୍ତ୍ତି। ଟେଣ୍ଟ ଗୁଡ଼ାକ ଉପରେ ସବୁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେ ସବୁ ବରଫ। ଇଭେନ୍ ରାସ୍ତାଘାଟ ସବୁରେ ବରଫ ଖାଲି। ମାନେ ଏତେ ଥଣ୍ଡା, ସର୍ଭାଇଭ୍ କରିବାଟା ବହୁତ କଷ୍ଟ ହେଇଯାଉଛି, ବହୁତ କଷ୍ଟ ହେଇଯାଉଛି। ଓଃ। ସୋ ଗାଇସ୍, ଏଠି ରହିବା ପାଇଁ ଏମିତି ଟେଣ୍ଟର ବ୍ୟବସ୍ଥା ଅଛି, ଯେଉଁଟାକି ବହୁତ ହିଁ ରେଟ୍ କରୁଛନ୍ତି, କାହିଁକିନା ଗୋଟେ ଟେଣ୍ଟରେ 10 ଜଣ ହିସାବରେ ପଇସା ନେଉଛନ୍ତି। ଆମେ ତ 6 ଜଣ ରହିଲୁ, ବଟ୍ ଆମେ 10 ଜଣଙ୍କ ଚାର୍ଜ ଦେଇଦେଲୁ, କାହିଁକିନା 10 ଜଣଙ୍କ ଚାର୍ଜ ପଡ଼ିଲା ଆମକୁ 4000 ଟଙ୍କା ଗୋଟେ ଟେଣ୍ଟକୁ। ଆଉ ରୁମ୍ସ ତ ବିଲକୁଲ ମିଳୁନି ହିଁ, 15,000 କହିଲେ ବି ମିଳୁନି ରୁମ୍ସ। ଯେହେତୁ ଏଇଟା ପାହାଡ଼ ଉପରେ, ବହୁତ ରୁମ୍ର କମ୍ ଅଛି, ତ ମିଳୁନି। ଆଉ ସମସ୍ତେ ମ୍ୟାକ୍ସିମମ୍ ଏମିତି ଟେଣ୍ଟ ହିଁ। ଯେହେତୁ କାଲି ରାତି ମାନେ ପାହାନ୍ତିଆରେ ସ୍ନୋଫଲ୍ ହେଇଥିଲା, ପୁରା ସବୁ ଟେଣ୍ଟ ପାହାଡ଼ ବରଫରେ ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ।
A few moments later.
Hello guys, ଏବେ ଆମେ ଟିକେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। କିଏ କେମିତି ରେଡ଼ି ହେଇଛି ଆଉ ପଚାରୁତୁନି, ଖାଲି ବରଫ ଚାରିଆଡ଼େ। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ମନ୍ଦିର। ଆଉ ଏତେ ସୁନ୍ଦର ଦେଖାଯାଉଛି ନଜାରାଟା, ବିଶ୍ୱାସ ଯେଉଁ ଖରାଟା ପଡ଼ୁଛି, ପାହାଡ଼ଟା ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି। ହେଇ ଆଜ୍ଞା, ଦେଖ ଦେଖ ଦେଖ।
हम फिर से निकल गए।
କେମିତି ଲାଗୁଛି?
ଇଏ ଆଣିଲା ବେଳକୁ ଅନଲାଇନରେ 400-500 ଟଙ୍କାରେ ଦୁଇଟା ମିଳୁଛି। ଏଇଭଳିଆ ଅକ୍ସିଜେନ୍ ସିଲିଣ୍ଡର ଆଣିବେ, ନହେଲେ ଏଠି 800 ଟଙ୍କାରେ କିଣିବେ। ମିଳୁଛି, ବଡ଼ କଥା।
କାହିଁକିନା ଦରକାର ପଡ଼ୁଛି।
ବହୁତ ବହୁତ।
ବହୁତ ଦରକାର ପଡ଼ୁଛି। ଯେତେବେଳେ ବି ମନ୍ଦିରକୁ ଯିବୁ ତ ଅପ୍ ଅଛି, ଯେହେତୁ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି କି ନିଶ୍ୱାସ ନେଇପାରୁନାହାନ୍ତି, ତ ଅକ୍ସିଜେନଟା ମୋଷ୍ଟ ଦରକାର ପଡ଼ୁଛି। ତ ଚାଲ, ଏବେ ଯିବା ମନ୍ଦିରକୁ। ମନ୍ଦିରରେ ଫୋନ୍ ଏଲାଉ କି ନାହିଁ ତ ମୁଁ ଜାଣିନି, ଦେଖିବା ତାପରେ। ଗାଇସ୍, ଦେଖନ୍ତୁ, ପାହାଡ଼ରେ ଏବେ ଖରା ପଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା ପାଖରୁ। ଶୀତ ବାତ ପୁରା ଶହେ ଶହେ ଥଣ୍ଡା ହେଉଛି। ଓ ମାଇ ଗଡ୍! କି ଥଣ୍ଡା ଭାଇ, ମୁଣ୍ଡ ଖରାପ। ତ ଗାଇସ୍, ଦେଖନ୍ତୁ, ଏଠି ଲାଗିଛି ଲମ୍ବା ଲାଇନ୍ ମନ୍ଦିରକୁ ଯିବା ପାଇଁ। ଆଉ ଏଇଠି ଏତେ ବଡ଼ ଲାଇନ୍ ଲାଗିଛି ଟୋକେନ୍ ମାନେ ସ୍ଲଟ୍ ବୁକିଂ ପାଇଁ। ସ୍ଲଟ୍ ନେଲା ପରେ ଆପଣ ଯାଇକି ଲାଇନ୍ରେ ଜଗିବେ। ଏଇଠି ଆମର ଗେଣ୍ଡୁ ଏବେ ଜଗିଛନ୍ତି, ଗେଣ୍ଡୁ ବି ଜଗିଛନ୍ତି ଲାଇନ୍ ଟୋକେନ୍ ନେବା ପାଇଁ। ସ୍ଲଟ୍ ଟାଇମିଂ ଦବ ପରା।
ଟାଇମିଂ ଟୋକେନ୍।
ଓକେ।
ସେ ଅନୁସାରେ କିଛି ହଉନି, ଖାଲି ନେବାକୁ ପଡ଼ିବ।
ଆଚ୍ଛା।
अरे यार, बीच में कहाँ जा रहे हो? डंडा लो हाथ में।
ଗାଇସ୍, ଆମେ ବି ଠିଆ ହେଇଛୁ ଲାଇନ୍ରେ। ଆଉ ଏ ଲାଇନ୍ଟା ମିନିମମ୍ ଦେଢ଼ ଘଣ୍ଟା ହେଲା ଆମେ ଠିଆ ହେଲୁଣି। ଆହୁରି ଘଣ୍ଟା କି ଦେଢ଼ ଘଣ୍ଟା ଚାଲିବ ଜାଣିନୁ, କିନ୍ତୁ ୟା ଭିତରେ ଗୋଟେ ମଜା ଲାଗୁଛି, ସ୍ନୋ ପଡ଼ୁଛି।
ସ୍ନୋ ପଡ଼ିଲାରେ ଆଜି, କି ଭାଗ୍ୟ ଆମର!
ପୁରା କାଶ୍ମୀର ଭାଇବ୍ ନାଇଁ କି?
ମୁଁ ତ ସ୍ନୋ କୋଉଟା ଖାଉଛି।
କାହିଁ, କ'ଣ କରୁଛ? ସ୍ନୋ କଥା ଦେଖାଯାଉନି ମୋ ଭିଡ଼ିଓରେ।
ଆଉ ଟିକେ ଜୋର ପଡ଼ିବ, ଆଉ ଟିକେ ପରେ।
ସେ ଲୋକ କହିଲା ମତେ ଏବେ ସ୍ନୋଫଲ୍ ହବ ବୋଲିକି।
କ'ଣ?
ଇଏ ଗ୍ଲୋଭ୍ସ ପିନ୍ଧଛ, ଧରିଛ ଗ୍ଲୋଭ୍ସ ତମେ?
ଲମ୍ବା ଲାଇନ୍।
ଚେନ୍ଟା ଦେଇଦଉନ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ଲାଇନ୍ରେ ଅଛୁ କେଦାରନାଥରେ ଆଉ ଏତେ ଜୋରେ ସ୍ନୋଫଲ୍ ହେଉଛି, ପୁରା ମସ୍ତ। ଦେଖନ୍ତୁ ନଜାରା, ପୁରା ମସ୍ତ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ସ୍ନୋଫଲ୍ର।
କେମିତି ଲାଗିଲା ଗୁଣ୍ଡି?
ଗୁଣ୍ଡି ବି ଆମ ସହିତ, ଗୁଣ୍ଡି ବି ଏକ୍ସପିରିଏନ୍ସ କଲେ। ଫ୍ରେଣ୍ଡସ୍, ଆମେ 8ଟାରୁ ଲାଇନ୍ରେ ଜଗିଛୁ ଆଉ ଏବେ ହେଲା, ଏବେ ଟାଇମ୍ କେତେ ହେଲା? ଏବେ ଟାଇମ୍ ହେଲା 4ଟା ଅଧେ। ଏବେ 4ଟା ଅଧେ ହେଲା।
4:15।
ହଁ,
ଆଉ ଏବେ -6 ଡିଗ୍ରୀ ଅଛି।
ସ୍ନୋଫଲ୍ ହେଉଛି, ସ୍ନୋଫଲ୍। ଆଉ ଏବେ ଆମେ ଦର୍ଶନ କରିବା ପାଇଁ ପାଖାପାଖି ହେଲୁ। ମାନେ 8ଟାରୁ 4ଟା ଅଧେ ଯାଏଁ ଆମେ ଲାଇନ୍ରେ ହିଁ ଜଗିଛୁ। ବିଲକୁଲ ଏତେ ଗହଳି, ମଝିରେ 2 ଘଣ୍ଟା ବନ୍ଦ ହେଇଯାଇଥିଲା ଯେହେତୁ ଭଗବାନଙ୍କର ସଜାସଜି ଚାଲିଥିଲା ଆଉ ଭୋଗ ଲାଗୁଥିଲା। ଦେଖାଯାଉ କେତେ କେତେ ପରୀକ୍ଷା ନେଉଛନ୍ତି ଶିବଶଙ୍କର ଆମର, କେତେ ଲେଟ୍ରେ ଆମକୁ ଦର୍ଶନ ଦେଉଛନ୍ତି। ବଟ୍ ଟିକେ ବି ହାଲିଆ ଲାଗୁନି ନା ଦିଦି? ଟିକେ ବି ହାଲିଆ ଲାଗୁଛି?
ଏନ୍ଜୟ ଲାଗୁଛି।
ଏନ୍ଜୟ ଲାଗୁଛି।
ଏବେ ମସ୍ତ ଏନ୍ଜୟ ଲାଗୁଛି। ସ୍ନୋଫଲ୍ରେ ଭିଡ଼ିଓ କଲୁ।
କଷ୍ଟ ଲାଗୁଛି ଏତେ ଲାଇନ୍?
ଏବେ ମସ୍ତ ଏନ୍ଜୟ କଲୁ।
ଶୀଘ୍ର ପଳେଇ ଆସନ୍ତୁ, ଦେଖିବେ, ଆମେ ଏନ୍ଜୟ କରିବେ।
କେମିତି ଲାଗୁଛି? ଲାଇନ୍ରେ ଜଗିକି ଟାଇଟ୍ ଲାଗୁଛି?
ନା, ଶୋଇଥିଲୁ।
ମତେ ଟାୟାର୍ଡ।
ହଁ କି? ଚାଲ, ରୁମ୍କୁ ପଳେଇବା, ଚାଲ।
2 hours later.
ସେ ସାଙ୍ଗମାନେ, ମନ୍ଦିର ଭିତରେ ଫୋନ୍ ଏଲାଉଡ଼ ନଥିଲା ଆଉ ମୁଁ ଭିଡ଼ିଓ କରିପାରିନଥିଲି। ବାହାରକୁ ଆସିଲା ବେଳକୁ ବହୁତ ଜୋର ବର୍ଷା ସହିତ ସ୍ନୋଫଲ୍ ହେଉଥିଲା ଆଉ ଆମମାନଙ୍କର ବି ଦେହ ପୁରା ଖରାପ ହେଇଯାଇଥିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ଆସିକି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ହସ୍ପିଟାଲ ଅଛି, ଯେଉଁଠିକି ଆପଣ ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ତ ଏଇଠି ଆମେ ଟ୍ରିଟମେଣ୍ଟ କରିଥିଲୁ। ଦେନ୍ ଆମେ ଯାଇଥିଲୁ ପୁଣି ସକାଳେ ଦର୍ଶନ କରିବା ପାଇଁ। ମୁଁ ଭିଡ଼ିଓ ବନେଇ ବନେଇ ଆସିଲି, ଆପଣମାନଙ୍କୁ ଲାଷ୍ଟରେ ଡେଷ୍ଟିନେସନ୍ ଦେଖେଇବି କହିଲା ବେଳେ ବହୁତ ଜୋର କାଲି ସ୍ନୋଫଲ୍ ହେଉଥିଲା, ତା ସହିତ ବର୍ଷା ବି ହେଉଥିଲା। ତ ବିଲକୁଲ ବି ମାନେ କ୍ଲାଇମେଟ୍ ସପୋର୍ଟ କଲାନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆମେ ବହୁତ ଜଲ୍ଦି ଜଲ୍ଦି ଭିତରେ ଦର୍ଶନ କରିକି ବାହାରି ପଡ଼ିଥିଲୁ। ମାନେ ମୁଁ ମେନ୍ ମନ୍ଦିର ଆଗରେ ଗୋଟେ ଫଟୋ ବି ଉଠାଇ ପାରିନଥିଲି, ଗୋଟେ ଭିଡ଼ିଓ ବି ବନେଇ ପାରିନଥିଲି। ତ ଆଜି ଯେହେତୁ ଆମେ ପଳେଇବୁ, ରାତି ଯିବାକୁ ହେଲାନି, ଯେହେତୁ ଆମେ ରାତି ରହିଗଲୁ, ତ ଆଜି ସକାଳେ ଆମେ ଆସିଲୁ ଆଉ ଥରେ ଦର୍ଶନ କରିବା ପାଇଁ। 2 ଘଣ୍ଟା ଆମେ ଲାଇନ୍ରେ ଜଗିଲୁ। 4ଟାରୁ ଜଗିଲୁ ଆମେ, 6ଟା, 6:30 ଯାଏଁ ଆମେ ଲାଇନ୍ରେ ଜଗିଲୁ। ଆଉ ଆମର ପେସେନ୍ସ ନାହିଁ, କାହିଁକିନା ଆଜି ଆମେ ବାହାରିକି ଯିବୁ, ପୁଣି ଆମକୁ ବଦ୍ରିନାଥ ଯିବାର ଅଛି। ତ ଦେଖନ୍ତୁ, ସେ ପାହାଡ଼ ଉପରେ ଖରା ପଡ଼ୁଛି ଯେହେତୁ, କେତେ ସୁନ୍ଦର ଦେଖାଯାଉଛି ନଜାରାଟା। ହର ହର ମହାଦେବ। ଆଉ ଲାଇନ୍ ବହୁତ ଗହଳି, ବହୁତ ଗହଳି ହେଇଛି ସକାଳୁ ସକାଳୁ ବି। So finally destination is here, friends. ଦେଖନ୍ତୁ, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ। ସମସ୍ତେ ଦର୍ଶନ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ବାବାଙ୍କର ଆପଣଙ୍କ ଉପରେ କୃପା ହଉ, ଆପଣ ବି ଜଲ୍ଦି ଜଲ୍ଦି ଆସନ୍ତୁ କେଦାରନାଥ। Finally my dreams come true. ଏତେ ଦିନର ଇଚ୍ଛା ଆଜି ପୁରା ହେଲା। ଏବେ ହେଲା ସକାଳ 7ଟା ଅଧେ। ମନ୍ଦିର ପଛପଟେ ଅଛି ଗୋଟେ ପବିତ୍ର କୁଣ୍ଡ, ଯୋଉଠିକି ବାବା ପାଣି ଦଉଛନ୍ତି। ଆଉ ଏଇ କୁଣ୍ଡର ପାଣି ନେଇକି
दे रहा हूँ सबको, दक्षिणा भी देना अपने अपना आज रात तक।
ଚଲ, ଏ ପାଣି ଟିକେ ଟିକେ ସାରିବା କଥା ପୁଣି ସମସ୍ତେ, ବାବାଙ୍କ ପବିତ୍ର କୁଣ୍ଡର ପାଣି।
ଏଟା ହେଉଛି ଭୀମଶିଲା।
ଗାଇସ୍, ଏଇଟା ହେଉଛି ଭୀମଶିଲା। ଯେତେବେଳେ ଉତ୍ତରାଖଣ୍ଡରେ ବାଢ଼ ଆସିଥିଲା କେଦାରନାଥରେ, ତ ସେତେବେଳେ ଏଇ ଶିଳା ପାଇଁ ବୋଲି ମନ୍ଦିରର କିଛି କ୍ଷତି ହେଇନଥିଲା। ମନ୍ଦିରକୁ କିଛି ବିଲକୁଲ ପାଣି ଆସିନଥିଲା ମନ୍ଦିରକୁ।
निकल, मौसम खराब हो जाएगा ना, 11 बजे निकाल रहे, कॉल कर रहा हूँ, ठीक है।
ହର ହର ଭୋଲେ, ହର ହର ଭୋଲେ। ସେ ସାଙ୍ଗମାନେ, ଆମେମାନେ ଦେଖିଲେ ଏଇଠି ଅଛନ୍ତି ଭୀମଶିଲା, ଯେଉଁଟାକି ବାଡ଼ରୁ କେଦାରନାଥ ମନ୍ଦିରକୁ ରକ୍ଷା କରିଥିଲେ। ଆଉ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି।
ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଏଇଠି ଅଛି ବାବା ଭୈରବନାଥଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଠି ଅଛି ବାବା ଭୈରବନାଥଙ୍କ ମନ୍ଦିର। ତ ଏବେ ଆଉ ସେଠିକୁ ଆମେ ଯାଇପାରିବୁନି, କାହିଁକିନା ଆମେ ଅଲରେଡ଼ି କେଦାରନାଥରେ 3 ଦିନ ରହିଗଲୁ ଡ୍ୟୁ ଟୁ କ୍ଲାଇମେଟ୍। କ୍ଲାଇମେଟ୍ ଆମକୁ ସପୋର୍ଟ କଲାନି, ତ ଆମେ 2-3 ଦିନ ଲାଗିଗଲା। ତ ଆଜି ଆମେ ଆଉ ଯାଇପାରିବୁନି ଏତେ ଦୂର ଟ୍ରେକ୍ କରିକି। ଏଇଠୁ ବି ଆମେ ନମସ୍କାର କରିଦେଉଛୁ, ଏଇଠି ଆମେ ବାବାଙ୍କୁ ପ୍ରାର୍ଥନା କରିଦେଉଛୁ। ତ ଏବେ ଆମେ ଯିବା ଶଙ୍କରାଚାର୍ଯ୍ୟ ମନ୍ଦିର।
5,000 ଟଙ୍କା ଅଛି।
5-6 ହଜାର।
ତ ଏବେ ଆମେ ଯିବା ଶଙ୍କରାଚାର୍ଯ୍ୟ ମନ୍ଦିର, ଚାଲନ୍ତୁ। ସୋ ଗାଇସ୍, ମନ୍ଦିର ପଛପଟେ ଏମିତି ସବୁ ପଥରରେ ଘର ବନାଉଛନ୍ତି। ଏଇଟା କ'ଣ ପାଇଁ ବନାଉଛନ୍ତି ତ ମୁଁ ଜାଣିନି, I have no idea. ତ ଚାଲନ୍ତୁ, ଏବେ ମୋ ପତିଦେବଙ୍କୁ ପଚାରିବା। ଓଏ ଫଟୋଗ୍ରାଫର, ଏସବୁ କ'ଣ ପାଇଁ ବନା ହେଇଛି?
କୋଉଟା?
ଏ ଯେଉଁ ଘର।
ଏଥିରେ ଆକ୍ଚୁଆଲି ଏଇଠି ବନେଇବାର କିଛି ଲଜିକ୍ ନାହିଁ। ଏଇଟା ଆକ୍ଚୁଆଲି ବନାନ୍ତି ଏଥିପାଇଁ, ଯେଉଁମାନେ ଟ୍ରେକିଂ ଫ୍ରେକିଂ ଯାଆନ୍ତି, ନହେଲେ ଦୂର ଦୂର ଏରିଆକୁ ଯାଆନ୍ତି, ତାଙ୍କ ପଛରେ ଯେଉଁ ଲୋକମାନେ ଆସନ୍ତି, ସେମାନେ ରାସ୍ତା ଦେଖିବା ପାଇଁ ଗୋଟେ ଘର ବନାନ୍ତି ଯେ ଏଇ ଦେଇକି ଆମେ ଯାଇଥିଲୁ, ହେଲା କି ନାହିଁ? ଲୋକ ବନାଉଛନ୍ତି ଗୋଟେ ତାଙ୍କ ଯେ ଆମେ ଏଠି ଆସିଥିଲୁ, ଏଇଟା ବି ଗୋଟେ ଟ୍ରେକିଂ, ଆମେ ଏତେ ଦୂର ଆସିଛୁ, 22 କିଲୋମିଟର, ଲୋକ ବହୁତ କଷ୍ଟ ପାଇକି ବି ଆସୁଛନ୍ତି।
ନିଶାନି।
ତ ତାଙ୍କ ସ୍ମୃତିରେ ଗୋଟେ ଘର ବନାଉଛନ୍ତି। ଆଉ ଗୋଟେ ସେ ଯାହାର ଘର ନାହିଁ, ସେମାନେ ଏଠି ଘର ବନେଇ ଯାଆନ୍ତି।
ହଁ, ସିରିୟସଲି?
ବହୁତ ଜଲ୍ଦି ତାଙ୍କର ଗୋଟେ ଘର ହବ ବୋଲି।
ହଉ ଚାଲ, ମୁଁ ଆଉ ଗୋଟେ ବନଉଛି। ମୁଁ ବନେଇବି, ମୁଁ ଗୋଟେ ଘର ବନେଇବି ତାପରେ।
ଓକେ।
କାହିଁକି ନା ଏଇଟା ତମେ ବନେଇଛ, ମୁଁ ଗୋଟେ ଘର ଗୋଟେ ବନେଇବି ନା। ହେଲେ ମୋତେ ଡୁପ୍ଲେକ୍ସ ଦରକାର, ମୁଁ କେମିତି କରିବି?
ଏଇଟା ଆକ୍ଚୁଆଲି ଡୁପ୍ଲେକ୍ସ ଜଣେ ବନେଇଥିଲା। ଏଇଠି ଜଣେ ଡୁପ୍ଲେକ୍ସ ବନେଇଛି।
ମୁଁ ହେଲେ ଗୋଟେ ଡୁପ୍ଲେକ୍ସ ବନେଇବି। ମୁଁ ଡୁପ୍ଲେକ୍ସ ବନଉଛି ଗୋଟେ।
ବଡ଼ଟା ଆଣ ଆଗ।
ମାମା, ଟିକେ ଟିକେ, no, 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 no.
ବନା।
ଭଙ୍ଗା ହେଇଯିବ।
ହଁ, ଭଙ୍ଗା ହେଇଛି। ତମ ଘର ନାହିଁ, ବ୍ରିଜ୍ ବନେଇଦେଲ। ତମ ଘର ନାହିଁ, ବ୍ରିଜ୍ ବନେଇଦେଲ।
ଘର କେମିତି ବନେଇଦେଲେ ଆଉ?
ସେ ଉପରେ ଗୋଟେ ଫ୍ଲାଟ୍ ରଖ।
ଗାଇସ୍, ଏଇଟା ହେଇଗଲା ମୋର ଡୁପ୍ଲେକ୍ସ। ତ ମୁଁ ଗୋଟେ ଡୁପ୍ଲେକ୍ସ, ସୁନ୍ଦର ସା ଡୁପ୍ଲେକ୍ସ ବନେଇ ଦେଇଛି। ଆଉ ମୁଁ ବାବା କେଦାରନାଥଙ୍କୁ ପ୍ରାର୍ଥନା କରୁଛି, ବହୁତ ଜଲ୍ଦି ମୁଁ ଏମିତି ଗୋଟେ ସୁନ୍ଦର ସା ଡୁପ୍ଲେକ୍ସ ବନେଇବି, ଛୋଟ ବଟ୍ ବହୁତ ସୁନ୍ଦର। ଏବେ ଆମର ଗେଟ୍ କାମ ସରିନି ଆହୁରି, ତ ଗେଟ୍ କାମ ଚାଲିଛି। ସୋ ଗାଇସ୍, ଏଇଟା ହେଉଛି ମୋର ସ୍ୱାମୀଙ୍କର ଘର। ମୁଁ ଗୋଟେ ଡୁପ୍ଲେକ୍ସ କଲି ଆଉ ସିଏ ଗୋଟେ ଏଠି ଘର ବନେଇଲେ 5 ମହଲା। ଆଉ ଆମର ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକି ଏଇଠି ଆମେ ଗଛପତ୍ର ଲଗେଇବୁ ବୋଲି ଆମେ ଟିକେ ଜାଗା ଛାଡ଼ି ଦେଇଛୁ। ଆଉ ଏଣ୍ଟ୍ରାନ୍ସରେ ଆମର ଗୋଟେ ବଡ଼ ଗେଟ୍ ରହିବ। ସୁନ୍ଦର ହେଇଛି। ସୋ ଗାଇସ୍, ଚାଲନ୍ତୁ ଆମେ ଏବେ ଯିବା ଶଙ୍କରାଚାର୍ଯ୍ୟ ଶିଳା ଦେଖିବା ପାଇଁ।
ଶଙ୍କରାଚାର୍ଯ୍ୟ ଶିଳା ନାହିଁ, ଶଙ୍କରାଚାର୍ଯ୍ୟଙ୍କ ସମାଧି।
ହଁ କି?
ହଁ। ଚલો, ଗୋଲ ଗୋଲ ବୋଲ, ଗୋଲ ଗୋଲ ବୋଲ। ଚାଲେ, ତଳେ ହିଁ ତ ମେନ୍ ଜିନିଷ।
ଚାଲ, ଏବେ ଆମେ ଯିବା, ବାହାରିବା, ଯିବା ଶ୍ରୀ।
ତମ ପାଇଁ ମୁଁ କେଦାରନାଥ ଗୋଟେ ସରପ୍ରାଇଜ ଆଣିଛି।
ସରପ୍ରାଇଜ କ'ଣ?
ଦେଖ।
ୱାଓ!
ଖୋଲିକି ଦେଖ।
ପାଣ୍ଡା। ଖୋଲ ଖୋଲ ଦେଖିଆ।
ଖୋଲିକି ଦେଖ। ଏ ଛାଡ଼ ଛାଡ଼। ଜହ୍ନି ଫନି ଗଲା ବେଳକୁ।
ୱାଓ, ସୁନ୍ଦର ହେଇଛି ଗାଇସ୍, ମିରର, ପାଣ୍ଡା ବାଲା ମିରର।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କେଦାରନାଥ ଦର୍ଶନ ସରିଲା। ଆଉ ବାବାଙ୍କ ଦର୍ଶନ ତ ଏବେ ଆଉ କରିପାରିଲୁନି, ବଟ୍ କାଲି ଆମେ ଦୁଇଥର ସୁନ୍ଦର ଭାବରେ କରିଦେଇଥିଲୁ। ଆଉ ଏତେ ସୁନ୍ଦର ଜାଗା, ଆଉ କେବେ ଆସିପାରିବୁ କି ନାହିଁ ଜାଣିନୁ, ବାବାଙ୍କ ଡୋରି ଆଉ କେବେ ଲାଗିବ କି ନାହିଁ ବି ଜାଣିନୁ। ବଟ୍ ସମସ୍ତେ ଲାଇଫ୍ରେ ଥରେ ଥରେ ଆସିବା ଦରକାର, ସମସ୍ତେ ଥରେ ଥରେ ଏକ୍ସପିରିଏନ୍ସ କରିବା ଦରକାର ଏ ଜାଗାଟା କ'ଣ, ତାଙ୍କ ଯାତ୍ରାଟା କ'ଣ। ଆଉ ସତରେ ବହୁତ କଷ୍ଟ, ବହୁତ କଷ୍ଟ ଥିଲା, କିନ୍ତୁ କଷ୍ଟ ଭିତରେ ବି ବହୁତ ଖୁସି ଥିଲା, ବହୁତ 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 ମଜା ଲାଗିଲା। ତ thank you so much ସମସ୍ତଙ୍କୁ। ରହିଲି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀ କେଦାରନାଥ।